ଚାଲ ଚାଲ, ଗୋଟା ମାଛଟା କାଇଁ?
ଏଇଥିରେ ଅଛି।
ସେଇଟାକୁ ତୁ ଖାଇବୁ ବୋଧେ, ଜଣା ପଡୁଛି। ତୁ ଆଖେଇଛୁ ପୁରା ସେଟା ଜମା ତା ବିଷୟରେ ଟପିକ ଉଠିଲା ବେଳକୁ ତୁ କିଛି କହୁନୁ।
ନା, କହିଲି ବା।
ହଁ।
ନା, ଆଉ ପୁଅ ଖାଇବ ମୁଁ।
ପଖାଳ ଭାତ ମାଛ ଟେଷ୍ଟ ପୁରା ଅଲଗା ପ୍ରକାର। ଟିକେ ପାଣିଆଖିଆ ମାଛଟା ଟେଷ୍ଟ କରିବା ହେଲା। ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ମୁଁ ଟିକେ ଶୋଇ ପଡ଼ିଥିଲି। ସେଇ ଗ୍ୟାପ୍ରେ ଆମର ଚିକେନ୍ ତରକାରୀଟା ସରିଯାଇଛି।
ସବୁ ପକା ଆଣିକି
ବୋଉ ବନେଇଲେ ପ୍ରଥମ ଥର ଆରିସା ପିଠା। ଗରମରେ ବୋଉ ପୁରା ତତଲା ତେଲକୁ ଆରିସା ପିଠା। ହଁ, ଟିସିଏସ୍ରେ ଏତେ ହାଇକ୍ ନାହିଁ। ଆଉ ଜିନିଷ କ'ଣ ହେଉଛି, ଯେଉଁ ହିସାବରେ ଆମକୁ ବ୍ୟାଣ୍ଡିଂ ମିଳୁଛି, ପ୍ରମୋସନ୍ ମାନେ ଆପ୍ରିଜାଲ୍ ମିଳୁଛି, ସେଇ ହିସାବରେ ଆମ ପଇସା ବଢ଼ୁନି। ବହୁତ ପଲିଟିକାଲ ପ୍ରୋବ୍ଲେମ୍ ବି ଚାଲିଛି ଭିତରେ, ବହୁତ ଇସ୍ୟୁଜ୍ ଚାଲିଛି। ଆଉ ଏବେକା ଡେଟ୍ରେ ଟିସିଏସ୍ରେ ବହୁତ ଇସ୍ୟୁ ହେଇଗଲାଣି। ଏଚ୍ଆର୍ ମାନେ ତ ପୁରା ମୂର୍ଖ ଭଳିଆ ମାନେ ବିହେଭ୍ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଏପିସୋଡ଼ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ଆଉ ସବୁ ଠିକ୍ଠାକ୍ ଚାଲିଛି ଆମର ବି। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲୁ ଆଉ ଏମିତି ସବୁ ଚାଲିଛି। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଡେଲି ବ୍ଲଗ୍ ଚାଲିଲା ଆଉ ମୁଁ ଦେଖୁଛି ବୋଉ କ'ଣ କରୁଛି। ହେଲା, ଚାଲ। ସକାଳୁ ସକାଳୁ ବହୁତ ଚୁଲି ଲଗା ହେଉଛି ମ୍ୟାଡ଼ ଆଙ୍ଗେଲ ଜରିରେ।
ଚୁଲି ଲଗାଉଛି। ଜରି।
ହେଲା।
ଆପଣମାନେ ଦେଖିଥାନ୍ତୁ, କାଠ ଜାଳରେ କିରୋସିନି ଦରକାର ହେବନି। ଡିବା ଲଗେଇବେ, ଜରି ଲଗେଇକି କାଠ ପକେଇକି ଚୁଲି ଲଗେଇବେ।
କ'ଣ କହିଲ? ମିଶେଇଦେଲୁ ପୁରା।
ନା।
ଜରିରେ ନିଆଁ ଜଳେଇକି ଚୁଲିରେ ପକେଇବେ, ସେ ଟିକେ ଜଳି ମେଲ୍ଟ ହେଇଗଲା ପରେ
କାଠ ଟିକେ ପକେଇଦେବେ, ତା ସାଙ୍ଗରେ କାଠ ପକେଇଦେବେ।
ଫୁରି।
ହଁ, କମ ଖର୍ଚ୍ଚରେ ହବ।
ଫୁରି ପକା ଫୁରି।
ନା, ମୋର ଗାଁରେ ଫୁରି କୁହନ୍ତି।
ଫୁରି କାଠ, ଛୋଟ ଫୁରି ମାନେ ଛୋଟ ଛୋଟ ଯୋଉ ଇଏ ଗୁଡ଼ା।
କାଠ।
ଛୋଟ ଛୋଟ ସରୁଆ ସରୁଆ।
ସେଟାକୁ କୁହାଯାଏ ଫୁରି କାଠ।
ତୋର କ'ଣ ରେ ଟେକି ହେଇକି ଅନଉଛୁ? ହେଇ ଚାଲନ୍ତୁ, ଚୁଲି ଲାଗିଲା। ମୁଁ ଦେଖୁଛି କ'ଣ ହେଉଛି ଘରେ, କ'ଣ ସବୁ ଆଜି ଆଇଁଷ ଜିନିଷ ରଖା ହେଇଛି, ମାଛ କ'ଣ ସବୁ ହେଲା। ରଖ ଗ୍ରୋସରୀ। ତ ସାଙ୍ଗେ ଚୁଲି ଦେଖନ୍ତୁ କେତେ ଜୋର ଜଳିଲାଣି। ଓହୋ। ତ ସେମାନେ କଦଳୀ ପତ୍ର କଟାଗଲା ଆଉ ଏବେ ମାଛ ବଛା ହବ। ମାଛ ସାଙ୍ଗରେ ପୁଣି ମାଂସ ବି ହେଇଛି। କ'ଣ କ'ଣ ମାଛ ରଖିଛୁ?
ଆଜି ରୂପଚାନ୍ଦି ଆଉ ଦିଟା ଏ ଯୋଉ ପାଣିଆଖିଆ ରଖିଛି।
ପାଣିଆଖିଆ। ତ ସେମାନେ ଦେଖନ୍ତୁ, ମାଛଟା ଛୋଟ ଇଲିଶି ଭଳିଆ ଦେଖାଯାଉଛି। ଚାଲ।
ପାଣିଆଖିଆ ମାଛଟା ଭାରି ମିଠା ଲାଗେ।
ଚିନି ଭଳିଆ।
ନା, ହଁ, ମିଠା ଲାଗେନି ନା ପାଣିଆଖିଆ ମାଛଟା? କଟା ହେଇଥିବ ସବୁ ପିସ୍ ପିସ୍।
ସିଏ ଭଲ। ହଁ, ସବୁ ଠିକ୍ ପିସ୍ ଅଛି ନା? ଖାଲି ଧୋଇବୁ ଟିକେ।
ଦେଖି ଦଉଛି କାଳେ ପୁଣି।
ଧୋଇବୁ, କାଠ ଫାଠ ଯଦି ଗୁଣ୍ଡ ଲାଗିଥିବ ଟିକେ ଛଡ଼େଇଦେବ।
ସେଇଆ ରୂପଚାନ୍ଦି।
କାଟେ।
ମାଛ।
ତୁ ଛଡ଼େଇବା ପାଇଁ ଆଣିଲୁନି ସେ ଚାମଚ ଇଏଟା?
ହଁ, ସେଇଠି ଛଡ଼େଇବି। ଚିକେନଟା ଟିକେ ଇଏ କରିଦିଏ, ଧୋଇଦିଏ।
ଓକେ।
ସେଟା
ଏଇ ଯୋଉ ବୋଉ ନୁହଁ, ନାଲୁକୁ ଗୋଟେ ପିସ୍ ମାଂସ ଦେଇଦେଲା ନାଲୁକୁ। ଦେଖୁନ ସେ ଚୋବେଇ କେମିତି ଖାଉଛି। ସେ ଖାଇଥିଲେ ଦେଇନଥାନ୍ତା ନା କି?
ଅନେଇଥା ମୁଁ ଆଉ ପାଣି ଆଣୁଛି, ଆଉ ପାଣି।
ଓ ପୁରା କଚ କଚ କରି କାମୁଡୁଛି ଲୋ ବା। ବାସ୍ ସାଙ୍ଗମାନେ, ମାଛ ବଛା ଷ୍ଟାର୍ଟ। ଟିକେ ଜଲ୍ଦି ଜଲ୍ଦି ବାଛିକି ସେ ଛୋଟ ମାଛ ଗୋଟେ ଭାଜିଦେଲେ ମୁଁ ଖାଏ ଟିକେ। କ'ଣ ଛାଡ଼ୁନି ନା?
ହୁଁ।
ୟାର କାତି କାହିଁ ଟିକେ ଟିକେ।
ମୋଲା ୟାର କାତି ନେକିଡ଼ିକି ରହିଯିବ।
ନାଲୁ ତ ଅନେଇଛି ଦେଖି କେମିତି।
ଏଇ ଖବରଦାର।
କାଟ। ଚାଲ, ମାଛ କଟା ଶେଷ। ବିହନ ବାହାରିଲା କି?
ନା, ହେଟା କଣ୍ଟିଟା।
ନା, ଦେଖ ଦେଖ, ଖାଇ ହବ ଯଦି ରଖିବୁ। ଚର୍ବିଟା। ହଁ, ଏଟା ଖାଇ ହବ। ହେଲା, ସେ ପୁଷ୍କାଟା ବାହାର କର।
ନା, ଏଟା ଫାଟିଗଲା, ସେଥିରେ ରହିବ, କିଛି ହବନି।
ଓହୋ, କାଟ। ନାଲି ନାଲି ତ ବାହାଘର କାଲି।
ନାଲି, କଣ ଦେଖୁଥିଲ? ନାଲି, ମାଛ କଟା ଶିଖୁଛୁ ନା କଣ? ହୁଁ, ଏଇ ମାଛ କଟା ଶିଖୁଛୁ କି? ମୁଣ୍ଡଟା କ'ଣ ଫାଳ କରିବୁ? ଏଟା କ'ଣ ଅଛି ଫାଳ କରିବୁ ମୁଣ୍ଡଟାରେ? ଏତେ ପିସ୍ ହେଲା ନା, ତିନି ପିସ୍। ଭଗବାନ, ଅଧ କିଲୋ ମାଛ ଚାରି ପିସ୍ ନା?
କହୁଛି।
ଠକେଇ ଦେଲା କିଲୋ ତୋତେ?
ନା ମ।
ଚାଲ ସାଙ୍ଗମାନେ, ମାଛ ଆଉ ମାଂସରେ ଆମର ଏବେ ହଳଦୀ ଗୁଣ୍ଡ ଗୋଳା ହବ, ବୁଝିଲ ନା ନାଇଁ? ହଁ, ମୁଁ କଣ ମନା କଲି? ହଳଦୀ ଗୁଣ୍ଡ କାଇଁ?
ସେଟା ଆଣିଛି।
ଚଲ, ଖାଇଲାଣି ଦେଖେ।
ତୁ ଆଣେ, ହଳଦୀ ଆଣେ, ଲୁଣ ଟିକେ ଆଣେ।
କି ରାସ୍ତାଟାକୁ କଭର କରି ତମେ ବଇଛ।
ଦେ ଏଥର ଦେ। ଦେ ଏଥର ଅଧିକ।
ବାସ୍ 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 ବାସ୍।
ଲୁଣ ପକା।
ପାଣି ଗୁଡ଼ା ଗଳେଇ ଦେଲେ ନା?
ଗଡ଼େଇଛି, ଆଉ ଗଡ଼େଇ ପାରିନି। ଏବେ ଡାଲି ପଇଲା। ଅଳ୍ପ ଟିକେ ଦେ ଟିକେ।
ଚલો।
ତେଲ ଟିକେ ଟିକେ ଦେ। ଦେ ଦେ।
ମାଛ ଚିକେନ, ବାପା ଖାଇବେନି ମାଛ, ବୋଉ ଖାଇବନି ଚିକେନ।
ରଖିଦେଇ ଗ୍ୟାସ୍ ବୁଢ଼ୀ ନେଇଯିବୁ ଆଉ ସଫା କରିଦେଇକି ଯିବି।
ତ ସାଙ୍ଗମାନେ, ମାଛ ଭଜା ହବ ଏବେ ଚୁଲିରେ। ଗ୍ୟାସରେ ଭାଜିଲୁ ନା?
ନା, ଏଇ ଚୁଲିରେ କଲେ ଜଲ୍ଦି ହବ, ଗ୍ୟାସରେ ସେ ଟିକେ ଟିକେ।
ସେ ଇଏଟା ବି ଭାଜିଦେବୁ।
ସେ ଯୋଉ ଇଏ ଟିକେ ତ।
ଟିକେ ଚର୍ବି ଭଳିଆ ଅଛି। ହେଲା ତ ସାଙ୍ଗମାନେ, ତେଲ ପଡ଼ିଯାଇଛି ଆଉ ପକେଇବ ମାଛ।
ଦେଖିଆ।
ଖରା ବହୁତ ଜୋରେ ହେଉଛି।
ହଉ।
ସେଟା କାଇଁ ଆଗେ ପକଉଛୁ?
ଏଟା ପକେଇଦିଅ। ହଁ।
ଫୁଟିବ ଏଟା ଢୁଡା ହେଇକି।
ଏଟା ଫୁଟିବନି, ଫୁଟୁକାଟା କୁଆଡ଼େ ଯାଇଛି।
ବାସ୍।
ତାତିଲେ ତେଲ ଟିକେ ତାତିଲେ ମାଛ ପକେଇବ।
ଚୁଲି ଜାଳ ତାତିବ ମାନେ ସିଏ କୁଆଡ଼ା ଜୋରରେ ତାତିବ, ଧାଇଁ ଧାଇଁ ହେଲେ ଆଉ।
ହଁ, ସେ ମିଳେଇଯିବ ଏଠିକି ଟିକେ ହେଇଯିବ ଚର୍ବିଟା।
ଚାଲ ତ ସେମାନେ, ମାଛ ଭଜା ଚାଲିବ ଏବେ। ମାଛ ଭଜା ହେଇଗଲା ପରେ ପଖାଳ ଟିକେ ଖାଇବା ଆଉ ତାପରେ କ'ଣ ସିନ୍ ସବୁ ଆପଣମାନଙ୍କୁ ତ ସେୟାର କରିବି। TCS ଜବ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ହେଲା, ମୁଁ ଯେଉଁ କହୁଥିଲି ମଝିରେ ଛାଡ଼ିବି ରହିବି, ଛାଡ଼ିବି ରହିବି, ସେସବୁ ଜିନିଷକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଅଛି। ମୁଁ କ'ଣ କରିବାକୁ ଯାଉଛି ନେକ୍ସଟ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି ଆଜି ଏଇ ଭିଡ଼ିଓରେ। ହେଲା, କ'ଣ ହେଇଛି?
ଆସନ୍ତୁ, ଦେଖନ୍ତୁ ଆଉ ପସନ୍ଦ ହେଲେ ନିଅନ୍ତୁ।
ପୁଣ୍ଟି ହେଇଗଲା ସେ ପାଣି ତ ତୋର ଖାଲି।
ନା, ସେ ବୋଉ ଏଇ ଦଶଟା।
ଚାଲ ଚାଲ, ଗୋଟା ମାଛଟା କାଇଁ?
ଏଇଥିରେ ଅଛି।
ସେଇଟାକୁ ତୁ ଖାଇବୁ ବୋଧେ, ଜଣା ପଡୁଛି। ତୁ ଆଖେଇଛୁ ପୁରା ସେଟା ଜମା। ତା ବିଷୟରେ ଟପିକ୍ ଉଠିଲା ବେଳକୁ ତୁ କିଛି କହୁନୁ।
ନା, କହିଲି ବା,
ହଁ, ମୁଁ ସେତେବେଳେ ବି କହିନି ଗୋଟା ମାଛଟା କଥା, ଖାଲି ମିଠା ମିଠା କହିଲେ, ଆଉ କିଛି କହିଲିନି। ମାନିବାକୁ ପଡ଼ିବ ତତେ।
ନା, ଆଉ ପୁଅ ଖାଇବ, ମୁଁ ସେତିକି ପକେଇ ଦେଇଛି ଆଗ ପାଇଁ, ସେ ମାଛ ଖାଇବୁ।
ଚାଲ, ମାଛ ପଡ଼ିଲା, ପଖାଳ ଖିଆ ହବ ନା କ'ଣ?
ହଁ।
ନା କ'ଣ କହୁଛୁ?
ହଁ, ଆଉ କଣ କହିବି? ମାଛ ରାନ୍ଧିବି, ଚିକେନ କରିବି, ପୁଣି ପିଠା ହବ, ଘି ପିଠା ଅଛି।
ରେଡି ଆଉ।
ପାଇଁ ଆଜି ସବୁ କାମ ସାରିବି ଆଉ।
ଏଟା କ'ଣ ଏତେ ଗୁଆ? କେତେ ଦିନ ପାଇଁ? ତଥାପି 15 ଦିନ ବାସ୍ ସଇଲା।
ନଉଛନ୍ତି ଯେ ହେଇଯାଉ ଯାଉ ଦେଇକି।
ତ ସାଙ୍ଗମାନେ, ଆସିଗଲା ପଖାଳ। ଟିକେ ଲୁଣ ପକେଇଦେବା, ଟିକେ କ'ଣ ଟିକେ ଅଧିକା ପକେଇଦେବା, କଂସାଟା ଫୁଲ୍ ଅଛି ତ ସେଇଥିପାଇଁ। ଆଉ ଏଇଟା ହେଲା ମାଛ, ଏଇଟା ହେଲା ପାଣିଆଖିଆଟା, ରୂପଚାନ୍ଦି ଡୋଳା। ଗୋଟେ।
ମାଛ। ପଖାଳ ଭାତ ମାଛ ଟେଷ୍ଟ ପୁରା ଅଲଗା ପ୍ରକାର। ଗୋଟେ ପାଣିଆଖିଆ ମାଛଟା ଟେଷ୍ଟ କରିବା ହେଲା। ହଁ, ଶାନ୍ତି। ମାନେ ଖାଇବା ସରିଲା, କି ଶାନ୍ତି ଲୋ, ପଖାଳ କଂସେ। ଓ, ଆଉ ଏଠି ଆମର ତରକାରୀ ଚାଲିଛି। ଷ୍ଟାଣ୍ଡିଂ ରୋଷେଇ ଆଜି, ଛିଡ଼ା ହେଇକି ରୋଷେଇ କରୁଛି। କ'ଣଟା, ମାଛ ନା ମାଂସ?
ଏଇଟା ହବ ମାଛ।
ମାଛ ଝୋଳ?
ହଁ, ମାଛ ଝୋଳ।
ସୋରିଷ ମସଲା ଆମ୍ବୁଲ ଝୋଳ। ହଉ।
ଆମ୍ବୁଲ।
ବାବାଙ୍କର ଗୁଆ ସାରିକି ପାନ। ଇଲୋ, କିଏ ରେ ତୁ? ଲୋ ବାପ, ତାର କ'ଣ ବାଟିଲାଣି।
ଚୁନା ଚୁରୁଛି, ଘି ପିଠା ହେବ।
ରେଡି।
2 hours later.
ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ମୁଁ ଟିକେ ଶୋଇ ପଡ଼ିଥିଲି। ସେଇ ଗ୍ୟାପ୍ରେ ଆମର ଚିକେନ୍ ତରକାରୀଟା ସରିଯାଇଛି। ଦୁଃଖର ବିଷୟ, ମୁଁ ଦେଖେଇ ପାରିଲି। ସୋ ସ୍ୟାଡ୍। ଆଉ ବୋଉ ଏଠି ପୁଣି ଥରେ କଦଳୀ ପତ୍ର କାଟିବାରେ ବ୍ୟସ୍ତ, କାହିଁକି ନା ଆମର ଖିଆ ହେବ। ବବି ମାଉସୀ ଆଜି ପ୍ରଥମ ଥର ଖାଇବ କଦଳୀ ପତ୍ରରେ। ବବି ମାଉସୀ, ତୁ କ'ଣ ପାଇଁ ଖାଇବୁନି କଦଳୀ ପତ୍ରରେ?
ସେ ପତ୍ରଟା ବୁଳେଇ କାଟିଆ।
କ'ଣ ପାଇଁ ଖାଇବୁନି? ଆଉ ତ କ'ଣ ବାଉଁଶ ପତ୍ର ଆଣିଦେବି ନା କ'ଣ ଏଥିରେ ଖାଇବୁ?
ତାକୁ କଇଁଆ ପତ୍ର।
ଆଉ ଟିକେ ନାଇଁ?
ହଁ।
ଯଦି ଆଉ ଟିକେ ଯଦି ଛୋଟ ଦରକାର, ତାହେଲେ ତୋତେ ବୋର୍ଝାଜି କାଟିକି ତ ଛୋଟ ଛୋଟ ଟିକ ଟିକ କରିଦେମି। ଏଇଟା କ'ଣ ହବ କିଲୋ, ଯୋଉ ଚୁନା ହଉଛି?
ଘି ପିଠା।
ଘି ପିଠା ଆଜ୍ଞା। ଦେଖନ୍ତୁ, ରୋଷେଇ ଘରେ ଫାଇନାଲି ମୁଁ, ହଁ, ଏଠି ଅଛି କଇଥ, ଆଉ ଏଠି ମାଛ ତରକାରୀ। ମାରୁ କ'ଣ ଦେଖାଯାଉଛି ଲୋ ମାଛ ତରକାରୀଟା। ମାଛ ତରକାରୀଟା ପୁରା ମନ ଧ୍ୟାନ ଦେଇ କରୁଛୁ ବୋଧେ, ନିଜେ ଖାଇବୁ ଆଉ ଚିକେ। ସାଙ୍ଗମାନେ, ଆପଣମାନେ ନିଜେ କହିବେ, ମାନେ ମାଛଟା ଦେଖିଲେ ଆଉ ମାଂସଟା ଦେଖିଲେ କୋଉଟା ଭଲ ଦେଖାଯାଉଛି ମୋତେ କହିବେ। ମାଛଟା ଦେଖାଯାଉଛି, ମାଂସଟାକୁ କିଏ ଅନେଇବେନି, ମାନେ ପୁରା ସିଏ ନିଜେ ବାପା।
କିଣିଲେ କୋଉଠୁ ପଇସା ହେଲେ?
ମୁଁ ବି ସେଇଆ, ମୁଁ ତ ପଇସା କୋଉଠୁ ଆଣିଲୁ? ମୁଁ ତାକୁ ଫୋନରେ ପଚାରିନି, ମାନେ ପଇସା କୋଉଠୁ ଆଣିଲୁ?
ଏ ପାଗିଳି ଦେଇ।
ଏ ସାର୍?
ପାଗିଳି ଦେଇ।
ବାବା, ପଇସାଟା ମୁଁ ତାଙ୍କ ବ୍ୟାଗରୁ ଚୋରି କରିଥିଲି।
ପାଗିଳି ଦେଇ।
ପାଗିଳି କୋଉଠୁ ଆଣିଲା ପଇସା?
ସିଏ କୋଉଠୁ ଆଣିବ? ଏରା କ'ଣ ସବୁ କାଟିକି ଫିଙ୍ଗୁଛୁ କଦଳୀ ପତ୍ର ଗୁଡାକ। ଚିକେନ ଖାଇଲୁଣି?
ନା।
ଟିକେ ଟେଷ୍ଟ କରୁନ।
କରୁଛି।
ବାପାଙ୍କର ଖାଇବା ଷ୍ଟାର୍ଟ। ଫାଷ୍ଟ ବାପା ଖାଇକି ବତେଇବେ କେମିତି ହେଇଛି ଚିକେନ ତରକାରୀ। ଭଲ ଲାଗୁଛି ନା ଗୋଟେ କ'ଣ ସର୍ଟ ଅଛି? ହେଁ, ଉଁ? କ'ଣ ଆଉ ଟିକେ ଲାଗିବ ଟାଇମ୍ ବୋଧେ, ନାଇଁ କି? ଭଲ ଲାଗୁନି?
ଲାଗୁଛି।
ହଁ।
ବାବା କହିଦେବେ, ସମସ୍ତେ ଅନେଇ କିଛି କହୁନା।
କହୁନ।
ବାବା।
କହୁନ।
ଭଲ ଲାଗୁନି?
ଲାଗୁଛି।
ମାନେ କ'ଣ ଭଲ ଲାଗୁଛି ତ?
ଲାଗୁଛି, ଅନ୍ୟ ଦିନ ଅପେକ୍ଷା କମ୍।
ଆଜି ମସଲା ଯୋଉ କମ।
ମସଲା କମ୍।
ତାଙ୍କର ମାଛ ରଖୁଛୁ ନା ରଖିନୁ?
ନାକି ମାଛ ଆଉ ନାଞ୍ଜ, ଏ ନାଞ୍ଜ ମୁଣ୍ଡ ରଖିଦେଇଛି।
ହଉ, ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ କଇଥ ତଳା ଖାନି ଚିକେନ କଷା ଆଉ କ'ଣ। ସେମାନେ ଦେଖନ୍ତୁ, ତାଙ୍କର ସୋରିଷ ମସଲା, ରୂପଚାନ୍ଦି ଆଉ ଏଟା କ'ଣ ପାଣିଆଖିଆ, ସେପଟେ ଗୋଟା ପାଣିଖିଆଟା, କଷା ଚିକେନ ଝୋଳ, ଆଉ ସେପଟେ କଇଥ ତଳା ଖିଆ ଚାଲିଛି। ଏପଟେ ବୋଉ ଖାଉଛି। ଏଠି ମାଛ ଖଣ୍ଡେ ଖାଉନୁ ବୋଉ? ପାଣିଆଖିଆଟା ଖା, ମିଠା ମିଠା କହୁଥିଲୁ ପରା।
ଟିକେ କଣ୍ଟା ବାହାରେ, ଭାରି ମିଠା ମାଛ।
ମୁଁ ତ ତା ମୁଣ୍ଡ ପର୍ଯ୍ୟନ୍ତ ଚୋବେଇ ଦେଲି, କଣ୍ଟା ପର୍ଯ୍ୟନ୍ତ ମୁଣ୍ଡ ହେଇଗଲା।
ମିଠା ମାଛଟା ବା। ମିଠା।
ଚାଲ, ready.
Few moments later.
ତ ସାଙ୍ଗମାନେ, ଘି ପିଠା ହବ। ତୋତେ ଆଇଛି ନା ଲବୁ? ଅଖର ଦେଇ ତ ସବୁ ବର୍ଷ କରିଦିଏ, ଅଖର ଦେଇ ଜୟାକା କରନ୍ତି।
ମୁଁ ଜାଣିଛି।
ଏବେ ଆମର ଗୁଡ଼ଟା ପକେଇ କ'ଣ କରୁଛୁ? ପାଗ ଧରା ହବ ନା କି?
ପାଗ ଧରା ଘି ପିଠା ହବ। ଖସା ପଡ଼ିଥାନ୍ତା, ଟାଇମ୍ ନାହିଁ ଖସା ପକେଇବା ପାଇଁ। ତାକୁ ଧୋଇ ବାଲି।
ହଉ, ସେମିତି ଖାଲି ହେଇଯାଉ, ପରେ କରିବୁ। ଆଉ ସାଙ୍ଗମାନେ, ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଆମର ଏଇଟା ଘି ପିଠା ତିଆରି ହବ, ପକେଇବେ, ବନେଇବେ ଆସିକି ପାଗ ଧରିଲା ପରେ, ସେତେବେଳେ ଭଲସେ ଦେଖିବା। ହେଲା, ଏଇଟା କ'ଣ ଚୁନାଟା ଖାଲି ନା କ'ଣ ମିଶିଛି? ଖାଲି ଚୁନା, ଏ ଖାଲି ଗୁଡ଼।
ଗୁଡ଼ ହେଇଛି, ଖସା ପକେଇବି।
ଖସା ବା ଇଏ ହେଇନି।
ସବୁ ପକା ଆଣିକି ପକା, ଥାଳି ଥାଳି ପକା। ହଁ, ଯାହା ଖାଇବ ଏଥିରେ ଆସ।
ନା ମ, ତମେ ହେଡ ମିସ୍ତ୍ରୀ, ସିଏ ଆଉ କୁଆଡ଼େ ହବ?
ତମେ ଖାଲି ଟିକେ ପକଉଛ ନା ଧରି ବାରି।
କପଡ଼ାରେ ମାରିବାକୁ ଧ।
ବୋଉ ଟିକେ ଆଗ ସବୁ ଧରିବା କଥା ଧରି।
ଏଟା କ'ଣ ଖାଲି ସେ ଯୋଉ ସୁଜି, ଯୋଉ ଏଟା କ'ଣ ଚୁନା ଆଉ ଗୁଡ଼? ଏଡ଼ିକି ଏଡ଼ିକି ହବ ନା ଆଉ ବଡ଼ ହବ? ତ ସେମାନେ ପ୍ରଥମ ଥର ଶୁଭ ଥର କରୁଛି ଘି ପିଠା। ଏଟା କ'ଣ କୁହନ୍ତି? ଖଳି ଧରିବା।
ପିଠା।
ଏଟା କ'ଣ?
ଖଳି, ଏଇଟା ଆରିସା ପିଠା ଖଳି।
ପ୍ରଥମ ଥର ସେ ବନଉଛି। ଶୁଭ ବନେଇଲେ ପ୍ରଥମ ଥର ଆରିସା ପିଠା।
ଟିକେ ପାଗ ହେଇଛି, ପାଗ
ଆଉ ଗୋଟେ ସେଥିରୁ ଗୋଟେ ଗୋଟେ ଖାଇଦଉନୁ।
ହଁ।
ତ ସାଙ୍ଗମାନେ, କଳି ଧରା ଚାଲିଛି। ଯେତେବେଳେ ପଡ଼ିବ, ଛଙ୍କା ହବ। ଏକାଥରେ କରିସାରିଲା ପରେ ଛାଙ୍କିବ ବୋଧେ?
ନା, ମୁଁ ଛାଙ୍କିବି, ବୋଉ ତାର ଏଇଠି କରୁଛି।
ଆଡ଼ୁ କାଢ଼। ଦଉନୁ, ମୁଁ ଛାଙ୍କୁଛି।
ନାଇଁ, ଏ ଭାଙ୍ଗିଦବ ପିଠା।
ବରା।
କଣ ବରା ହେଇଛି କି? ଏ ଘି ପିଠା।
କ'ଣ ଓ ଗରମରେ ବୋଉ ପୁରା ତତଲା ତେଲକୁ ଆରିସା ପିଠା ହେଲାଣି ରେଡ଼ି। ଦେଖିଆ।
ମୁଢ଼ିଟେ ନେଇଗଲୁ।
ନା, ସେଇ ମୁଣ୍ଡି ନେଇ ଆସିବି, ତାପରେ ଦେଖିବା।
ନା, ଯଦି ଛିଟିଆ ଦିଏ ଗୁଡ଼ ଚାଉଳ ମୁଢ଼ିଟେ ବାନ୍ଧି ଖଣ୍ଡ ନେଇଯାଏ।
ତ ଫାଇନାଲି ପିଠା ହେଇକି ରେଡ଼ି। ଆକୁ ସବୁ ଟିକେ ଫ୍ୟାନ୍ ତଳେ ଥୁଆ ହେଇଛି, ଗରମ ଗରମ ଛଙ୍କା ହେଇଥିଲା। ଟିକେ ଦେଖିଦିଅନ୍ତୁ।
ଘି ପିଠା।
ଆରିସା ପିଠା।
ମା ଘରରେ ଆରିସା, ଆମ ଆଡ଼େ।
ୟା କ'ଣ ଠାକୁରଙ୍କ ଠାଇଁ ଲଗା ହେଲା ପରେ ଖିଆ ହବ?
ନା, ଠାକୁର ନାଇଁ, ରଖିଦେଲେ ଚଳିବ।
ଖୋଲା ହେଇଛି ତ?
ନା, ଖୋଲା ହେଇନି, ଖୋଲା ହେଇନି।
ହଉ ତାହେଲେ, ଆଉ ଖୋଲା ହଉ, ଖାଇବା ଆଉ।
ହଁ, ମୁଁ
ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଦେଖିଲେ ଯେମିତି ଆରିସା ପିଠାର ପ୍ରିପାରେସନ୍ ପ୍ରୋସେସ୍ ଠିକ୍ ଅଛି କି ନାହିଁ କମେଣ୍ଟରେ ଜଣାଇବେ। ଦିୱାଲି ପାଇଁ ସବୁ ରେଡ଼ି ହେଉଛି। ଆପଣମାନଙ୍କ ଆଡ଼େ କେମିତି କ'ଣ ପ୍ରୋସେସ୍ ହୁଏ, କେମିତି କ'ଣ ତିଆରି କରନ୍ତି, କମେଣ୍ଟରେ ଜଣାଇଦେବେ, ହେଲା। ଆଉ ଲଭ୍ ଷ୍ଟୋରି ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ଆଉ ଚ୍ୟାନେଲ୍ ସବୁବେଳେ ଚେକ୍ କରୁଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥିବେ, ହେଲା, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହଁ, ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଗୋଟେ କଥା କହିଥିଲି, TCS ଛାଡ଼ିବାର ଅଛି, TCS regarding କିଛି କଥା ହେବାର ଅଛି, ତ ସର୍ଟରେ କହିଦେଉଛି। ମୁଁ ଏ ମନ୍ଥ ଭିତରେ TCS ଛାଡ଼ୁଛି ଆଉ ସେଇଟା ମୋର ଫାଇନାଲ୍ ହେଇସାରିଛି। କାହିଁକିନା ଭୁବନେଶ୍ୱର ରହିକି ଏଠି ୟୁଟ୍ୟୁବ୍ ଭିଡ଼ିଓ ମ୍ୟାନେଜ୍ କରିବା, ଘରକୁ ଯିବା ଆସିବା କରିବା, ଘର ମେଡ଼ିକାଲ କେସ୍, ବାପାଙ୍କ ଦେହ ଖରାପ, ବୋଉ ଦେହ ଖରାପ, ଶୁଭ ଦେହ ଖରାପ, ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, ସବୁ ମେଡ଼ିକାଲ ମାନେ ଇସ୍ୟୁ ସବୁ ଚାଲିଛି। ତ ସେଠି ରହିକି ଅଫିସ୍ ଯାଇକି ଘରକୁ ଆସିକି ସବୁ ମ୍ୟାନେଜ୍ କରିବା, ଏଇଟା ହେଉଛି ବହୁତ ଡିଫିକଲ୍ଟ। ତ ସେଟା ପାଇଁ ଗୋଟେ ବଡ଼ ଡିସିସନ୍ ନେଇଛି ଛାଡ଼ିବା ପାଇଁ, ପାଖରେ କେଉଁଠି ଗୋଟେ ଜବ୍ କରିବି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ ରିଜନ୍ ବି ଅଛି, TCSରେ ଏତେ ହାଇକ୍ ନାହିଁ, ଯେଉଁଟା ପାଇଁ କି ଫାଇନାନ୍ସିଆଲି ବି ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ମାନେ ଖୋଲିକି କହୁଛି ସବୁ ଜିନିଷ, ଏଥିରେ କିଛି ଲୁଚା ଛପା ନାହିଁ। ହଁ, TCSରେ ଏତେ ହାଇକ୍ ନାହିଁ। ଆଉ ଜିନିଷ କ'ଣ ହେଉଛି, ଯେଉଁ ହିସାବରେ ଆମକୁ ବ୍ୟାଣ୍ଡିଂ ମିଳୁଛି, ପ୍ରମୋସନ୍ ମାନେ ଆପ୍ରିଜାଲ୍ ମିଳୁଛି, ସେଇ ହିସାବରେ ଆମ ପଇସା ବଢ଼ୁନି, ହେଲା କି। ତ ବହୁତ ପଲିଟିକାଲ ପ୍ରୋବ୍ଲେମ୍ ବି ଚାଲିଛି ଭିତରେ, ବହୁତ ଇସ୍ୟୁଜ୍ ଚାଲିଛି। ଆଉ ଏବେକା ଡେଟ୍ରେ TCSରେ ବହୁତ ଇସ୍ୟୁ ହେଇଗଲାଣି। HR ମାନେ ତ ପୁରା ମୂର୍ଖ ଭଳିଆ ମାନେ ବିହେଭ୍ କରୁଛନ୍ତି, ମାନେ ଯେମିତି ଆମେ 6-7 ବର୍ଷ ହେଲା କାମ କଲୁଣି, ଆମେ ମାନେ କିଛି ନୁହଁ କମ୍ପାନୀର। ତ ବହୁତ ପ୍ରୋବ୍ଲେମ୍ ଚାଲିଛି ଆଜ୍ଞା। ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ଉପରେ ନେଇକି ଆସିବି, ମୁଁ ବତେଇବି ଆକ୍ଚୁଆଲି ଇଣ୍ଟରନାଲି କ'ଣ କ'ଣ ହେଉଛି, କ'ଣ କ'ଣ ଇସ୍ୟୁଜ୍ ହେଉଛି, ଆଉ ପ୍ରତି ଏମ୍ପ୍ଲୟି ଆସୋସିଏଟ୍ ମାନଙ୍କୁ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ୁଛି। ବହୁତ ଜଣ କମେଣ୍ଟ କରିଥିଲେ ନା, ଭାଇ TCS job, ଏ ଜବ୍ ଭଲ ଥିଲା ଯେପର୍ଯ୍ୟନ୍ତ ରତନ ଟାଟା ଥିଲେ।
ଆଉ ସେ ମଣିଷ ଜଣକୁ ବହୁତ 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 ଜୁହାର ଆଉ ବହୁତ ସମ୍ମାନ ତାଙ୍କ ପାଇଁ। ସେ ତ ନାହାନ୍ତି ଦୁନିଆରେ, କିନ୍ତୁ ସେ ଥିଲାବେଳେ କିଛି ପ୍ରୋବ୍ଲେମ୍ ନଥିଲା। ସେ ଗଲା ପରେ ଏସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି କର୍ପୋରେଟ୍ରେ, ଟିସିଏସ୍ରେ। ଠିକ୍ ଅଛି ନା? ତ ଆପଣମାନଙ୍କ ପାଇଁ ହିଁ ଗୋଟେ ପର୍ଟିକୁଲାର ଭିଡ଼ିଓ ନେଇକି ଆସିବି ଆଉ ଏ ଟୁ ଜେଡ଼୍ ସବୁ ବତେଇବି। ଠିକ୍ ଅଛି, ଚલો, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye, take care.